ଘର ମାନଙ୍କୁ ବିଭିନ୍ନ ପ୍ରକାରର ଖୁରି ଗିନାରେ ରନ୍ଧା ହେସି। କିଏ ନନଷ୍ଟିକ ବର୍ତନ, କିଏ ଲୁହାର ବର୍ତନରେ ରାନ୍ଧସନ୍, କିଏ ଆଲୁମିନିୟମର ବର୍ତନରେ ରାନ୍ଧସନ୍, କିଏ ମାଟିରେ ପ୍ରସ୍ତୁତ ବର୍ତନରେ ରାନ୍ଧସନ୍। କେନ୍ ଖୁରି ଗିନାରେ ରାନ୍ଧିଲେ ଆମ ଲାଗି ଭଲ୍ ହେ? ପହଲା ଦେଖ ନନଷ୍ଟିକ। ନନଷ୍ଟିକ ଖୁରି ଗିନାରେ କାଣା ଥିସି? ଗୋଟେ ଖତରନାକ ଲେୟାର ଥିସି ତାର ଉପରେ, ମାନେ ଯେନ୍ଟା ଆମର ବଡି ଲାଗି ହାନିକାରକ ହେ। ସେଟା ଯେତେବେଳେ ଖାନାଟି ମିଶବା, ଆମର ବଡି ଲାଗି ସେଟା ଅସୁରକ୍ଷିତ ହେ। ତେଣୁ ଆଲୁମିନିୟମର ଖୁରି ଗିନାରେ ରାନ୍ଧିଲେ କେନ୍ତା ହେବା? ଆଲୁମିନିୟମର ଖୁରି ଗିନାରେ ରାନ୍ଧିଲେ କାଣା ହେସି? ଆଲୁମିନିୟମ ଆସବା ଆର୍ ଖାନାରେ ମିଶବା, ଯେନ୍ଟା ଆମର ବଡି ଲାଗି ଅସୁରକ୍ଷିତ ହେ। ଲୁହାର ଖୁରି ଗିନାଥି ରାନ୍ଧିଲେ କେନ୍ତା ହେବା? ଲୁହାର ଖୁରି ଗିନାଥି ରାନ୍ଧିଲେ ଭଲ ଆମର ଶରୀର ଲାଗି, କାହିଁକି ସେଥିରୁ ଲୁହା ଆସିକିରି ମିଶବା ଖାନାଟି, ଆର୍ ଲୁହା ଗୋଟେ ନ୍ୟୁଟ୍ରିଏଣ୍ଟ ହେ, ମିନେରାଲ ହେ। ସବୁଥିରୁ ବଢିଆ କେନ୍ଟା? ସବୁଥିରୁ ବଢିଆ କେନ୍ ଖୁରି ଗିନାଥି ରାନ୍ଧିଲେ ଆମର ଶରୀର ଲାଗି ବେଷ୍ଟ? ସବୁଥିରୁ ବଢିଆ ହଉଛି ମାଟିରେ ପ୍ରସ୍ତୁତ ଖୁରି ଗିନାରେ ରାନ୍ଧବାଟା। କାଁ ହେଲା କି? କାଁ ଯେ କି ମାଟି ଆମର 9ଟା ମାକ୍ରୋ ନ୍ୟୁଟ୍ରିଏଣ୍ଟସ ଥିସି, 7ଟା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ ଥିସି। ମାଟିରେ 16 ପ୍ରକାରର ମିନେରାଲ୍ସ ଥିସି। ଆଉ ମୃତ୍ତିକାରେ ପ୍ରସ୍ତୁତ ଖୁରି ଗିନାରେ ଯଦି ରାନ୍ଧବ, ସେହି ମିନେରାଲ୍ସ ମାନେ ଯାଇକିରି ଖାନାଥି ମିଶବେ, ଯେନ୍ଟା ଆମର ବଡି କେ ନିହାତି ଜରୁରୀ ହେ। ମାଟିର ପ୍ରସ୍ତୁତ ଖୁରି ଗିନାରେ ରାନ୍ଧଲା ଜିନିଷ ଖାଇଛ କେବେ? ତାର ଟେଷ୍ଟ ଆଉ ଅଲଗା ଖୁରି ଗିନାଥି ରାନ୍ଧଲା ଟେଷ୍ଟ ବହୁତ ଫରକ ଥିସି, କାହିଁକି ଏଇଟା ପ୍ରକୃତିର ସ୍ୱାଦ। ମାନେ ମୃତ୍ତିକା କେନ୍ ବନିଛେ? ପ୍ରକୃତିରୁ। ସେଥିର ଲାଗି ମୃତ୍ତିକାର ପ୍ରସ୍ତୁତ ଖୁରି ଗିନାରେ ଖାନା ରାନ୍ଧିଲେ ତାର ସ୍ୱାଦ ଦୁଇ ଗୁଣା ହେଇଆସି। ସେଥିର୍ଲାଗି ମୃତ୍ତିକାରେ ପ୍ରସ୍ତୁତ ଖୁରି ଗିନାରେ ହିଁ ଖାଇବା କଥା।